ତେବେ ବହୁ ପ୍ରତୀକ୍ଷିତ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଉଦ୍ଘାଟନ ନେଇକି ରଙ୍ଗମାଟିଆରେ ଶେଷ ହୋଇଛି ପ୍ରସ୍ତୁତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷ ସମସ୍ତେ ଏବେ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ବାରିପଦାରେ ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକ କଲେଜ କ୍ୟାମ୍ପସରେ ପହଞ୍ଚି ଆନୁଷ୍ଠାନିକ ଭାବେ ମେଡିକାଲ କଲେଜକୁ ଲୋକାର୍ପିତ କରିବେ। ଲୋକାର୍ପଣ ପରେ ଆଜିଠାରୁ ହିଁ ଆରମ୍ଭ ହେବ ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ। 40 ବର୍ଷର ଦୀର୍ଘ ମୟୂରଭଞ୍ଜବାସୀଙ୍କ ଆନ୍ଦୋଳନ ପରେ ସ୍ୱପ୍ନ ପୂରଣ ହୋଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସମସ୍ତ 100 ସିଟ୍ରେ ନାମଲେଖା ସରିଥିବା ବେଳେ 33 ଜଣ ଛାତ୍ରୀ ଓ 67 ଜଣ ଛାତ୍ର ନାମ ଲେଖାଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଲୋକ ବେଶ୍ ଉପକୃତ ହେବେ। ସେଥିପାଇଁ ପଡ଼ୋଶୀ ରାଜ୍ୟର ଜିଲ୍ଲାମାନଙ୍କରେ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏହି ମେଡିକାଲକୁ ନେଇ ବହୁ ବିବାଦ ଦେଖାଦେଇଛି। ମେ 14 ତାରିଖରେ ନାମଲେଖା ପାଇଁକି ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ ମ୍ୟାଣ୍ଡେଟେଡ୍ ଓଭରସାଇଟ୍ କମିଟି। ଏମ୍ସିଆଇରୁ ନାମଲେଖା ପାଇଁ ଅନୁମତି ନ ମିଳିବାରୁ କମିଟିର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଏମ୍ସିଆଇ ଟିମ୍ ଭିତ୍ତିଭୂମି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବିଳମ୍ବ ଯୋଗୁଁ ନାମଲେଖା ଅନୁମତିକୁ ନେଇ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟ ମ୍ୟାଣ୍ଡେଟେଡ୍ ଓଭରସାଇଟ୍ କମିଟିଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର।